କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ରହିଥିବା ଆନନ୍ଦପୁର ପୌର ପରିଷଦରେ ଲୋକଙ୍କ ଦୃଷ୍ଟିରୁ ଲୁଚି ଯାଇଥିବା ଐତିହ୍ୟ ସମ୍ପୂର୍ଣ୍ଣ ଗାଁ, ବିଶ୍ୱାସ ଓ ଧାର୍ମିକର ପୀଠ ଶୈଲଙ୍ଗ ବାୟା ତପୋବନ ନୃସିଂହ ହୁଡ଼ି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସହ ପୂଣ୍ୟସ୍ଥଳୀ ବାୟା ବାବାଙ୍କ ତପୋବନ ରହିଥିବା ନୃସିଂହ ହୁଡ଼ି। ଏଠି ସିଦ୍ଧି ସାଧୁ ସନ୍ନ୍ୟାସୀ ଜଗତଗୁରୁ ତଥା ଯୋଗ ପୁରୁଷ ବାୟା ବାବାଙ୍କ ପାଞ୍ଚ ସଖାମାନେ ତଥା ପାଗଳା ବାବା, ଅଳସୁଆ ବାବା, ଖେପା ବାବା, ଘୋଙ୍ଗା ବାବାମାନେ ଦୀର୍ଘ 150 ବର୍ଷ ପୂର୍ବରୁ ଏହି ଶୈଲଙ୍ଗ ନୃସିଂହ ହୁଡ଼ି ଗୁମ୍ଫାରେ ଯୋଗଲାଭ କରି ଭକ୍ତମାନଙ୍କର ମନସ୍କାମନା ପୂରଣ କରିଥିଲେ। ଏହି ଐତିହ୍ୟ ସମ୍ପୂର୍ଣ୍ଣ ଦୁର୍ଗରେ ଅନତି ଦୂରରେ ନୃସିଂହ ଅନନ୍ତ ଗୁମ୍ଫାଟି ଅବସ୍ଥିତ। ଇତିହାସ ଓ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଗାଁଟି ବେଶ ସମୃଦ୍ଧ। ଏଠି କାହିଁ କେଉଁ ଅନାଦି କାଳରୁ ଲୋକଙ୍କ ଶ୍ରଦ୍ଧା, ବିଶ୍ୱାସ ଓ ଧାର୍ମିକ ଭାବନାର ପ୍ରତୀକ ଭାବେ ସ୍ଥାପନ ହୋଇଛି ବାୟା ବାବାଙ୍କ ତପୋବନ ନୃସିଂହ ହୁଡ଼ିପୀଠ। ଏଥିସହ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଗୁମ୍ଫା ଭିତରେ ବିଶ୍ୱଗୁରୁ ବାୟା ବାବାଙ୍କ କାଳରୁ ଅଖଣ୍ଡ ଧ୍ୱନି ଲାଗି ରହିଛି। ଏଥିରେ ଭକ୍ତମାନଙ୍କର ବିଶ୍ୱାସ ରହିଛି, ଅଖଣ୍ଡ ଧ୍ୱନି ଯେବେ ଲିଭିବ, ବିଶ୍ୱ ଉପରେ ଅନିଷ୍ଟ ଘଟିବ। ଏଥିପାଇଁ ପାରମ୍ପରିକ ଭାବେ ଏହି ଧ୍ୱନି ଲାଗି ରହିଥିବା ଏହି ମଠର ବାୟା ବାବାଙ୍କ ଆଶ୍ରିତ ଗୁରୁ ସନ୍ନ୍ୟାସୀ ଈଶ୍ୱରଚନ୍ଦ୍ର ଦାସ ପ୍ରକାଶ କରିଛନ୍ତି। ବିଶ୍ୱଗୁରୁ ବାୟା ବାବାଙ୍କ ଜନ୍ମମାଟି ଘସିପୁରା ବ୍ଲକ ବଳରାମପୁର ଗ୍ରାମର ଜଣେ ଗରିବ ବ୍ରାହ୍ମଣ ପରିବାରରେ ସେ ଜନ୍ମ ନେଇଥିଲେ। ତାଙ୍କ ପିତାଙ୍କ ନାମ ଜଗନ୍ନାଥ ପାଣି। ବାୟା ବାବା 1873 ମସିହାରେ ଆବିର୍ଭାବ ହୋଇଥିବା ବେଳେ ତାଙ୍କର ଦେହାନ୍ତ 1948 ମସିହାରେ ହାଟଡିହି ବ୍ଲକ ମରେଇଗାଁ ଆଶ୍ରମରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ମୋଟ 75 ବର୍ଷ ଧରି ସନ୍ନ୍ୟାସୀ ହୋଇ ଶୈଲଙ୍ଗ ଅନନ୍ତ ନୃସିଂହ ଗୁମ୍ଫା ହୁଡ଼ିରେ ଯୋଗରେ ବସି ସମସ୍ତ ଭକ୍ତମାନଙ୍କ କଥା ବୁଝୁଥିଲେ। ଏଇଠି ଐତିହ୍ୟ ବହନ କରୁଥିବା ଅନନ୍ତ ଗୁମ୍ଫାଟି ଏହି ସ୍ଥାନରୁ ଦୀର୍ଘ 7 ମାଇଲ ଦୂର ପର୍ଯ୍ୟନ୍ତ ଲମ୍ବି ରହିଥିବା ଭକ୍ତମାନେ ପ୍ରକାଶ କରିଛନ୍ତି। ଜଗତଗୁରୁ ବାୟା ବାବାଙ୍କ ସାଧନା ପୀଠ ନିକଟରେ ନାଗ ନାଗୁଣୀ ବାସ କରୁଥିବାରୁ ଏବେ ଗୁମ୍ଫା ଭିତରେ ଏହି ସ୍ଥାନରେ ନାଗ ଦେବତାଙ୍କ ପ୍ରତିମୂର୍ତ୍ତି କରାଯାଇଛି। ପାଖରେ ଜଙ୍ଗଲୀ ଗଛଲତାରେ ଭରପୁର ହୋଇ ପାହାଡ଼ ପର୍ବତ ଗୁମ୍ଫା ପରିବେଶକୁ ଆହୁରି ମନୋରମ ଆକର୍ଷଣୀୟ କରିଛି। ଏହି ନୃସିଂହ ଅନନ୍ତ ଗୁମ୍ଫା ଆଉ ଏକାଦଶ ରୁଦ୍ର ଓଙ୍କାରେଶ୍ୱର ମହାଦେବଙ୍କ ପୀଠ ଏବଂ ଆବିର୍ଭାବ ହୋଇଥିବା ବାସନ୍ତୀ ଦୁର୍ଗାଙ୍କ ପ୍ରତିମୂର୍ତ୍ତିକୁ ଦେଖିବା ପାଇଁ ଭକ୍ତମାନେ ଆକୁଳ ମିନତି ହୋଇ ଅପେକ୍ଷା କରି ଲମ୍ବା ଲାଇନରେ ଛିଡ଼ା ହୋଇଥାନ୍ତି। ଏହି ଆଶ୍ରମର ସନ୍ନ୍ୟାସୀ ଗୁରୁ ଶ୍ରୀ ଈଶ୍ୱରଚନ୍ଦ୍ର ଦାସ ଦିନକୁ ମାତ୍ର ଦୁଇଥର ପହଡ଼ ଖୋଲିବା ବେଳେ ସେହି ସମୟରେ ଭକ୍ତମାନେ ଦର୍ଶନ କରିବା ପାଇଁ ସୁଯୋଗ ପାଇଥାନ୍ତି। ଏହି ଆଶ୍ରମର ବିଶେଷତ୍ୱ ରହିଛି, ଏଠାକୁ ଯେତେ ଭକ୍ତମାନେ ଆସନ୍ତି କେହି ଖୋଲା ପେଟରେ ରୁହନ୍ତି ନାହିଁ। ଅଳ୍ପ ପ୍ରସାଦ ପାଇଲେ ପେଟ ପୂରିଲା ଭଳି ଲାଗିଥାଏ ଏବଂ ଶୀତଦିନେ ବା ଗ୍ରୀଷ୍ମ ଦିନରେ ଏହି ସ୍ଥାନଟି ଥଣ୍ଡା ଅନୁଭୂତ ହୋଇଥାଏ। ଏହି ହୁଡ଼ିର କିମ୍ବଦନ୍ତୀ କହେ, ଜଙ୍ଗଲରେ ପରିପୂର୍ଣ୍ଣ ଥିବା ଗୁମ୍ଫା ବା ସୁଡ଼ଙ୍ଗରେ ଜଣେ ସିଦ୍ଧ ପୁରୁଷ ଜଗତଗୁରୁ ବାୟା ବାବାଙ୍କ ସାଧନାସ୍ଥଳୀ ଅବସ୍ଥାନ ରହିଛି। ବାବା ପ୍ରାତଃରୁ ଅନେକ ସମୟରେ ଭକ୍ତମାନେ ବଡ଼ ସମସ୍ୟାରୁ ରକ୍ଷା ପାଇଛନ୍ତି। 1950 ମସିହାରେ କନିକା ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ ବାୟା ତପୋବନ ହୁଡ଼ିକୁ ଆସି ଏକ ଅଜଣା ରୋଗରୁ ମୁକ୍ତି ହେବା ପରେ ସେ କେନ୍ଦୁଝର ଜିଲ୍ଲାର ରଜାଙ୍କ ସହ ମିଶି ଏହି ଶୈଲଙ୍ଗ ନୃସିଂହ ହୁଡ଼ି ଉପରେ ସମସ୍ତ କାରୁକାର୍ଯ୍ୟର ମନ୍ଦିର ଓ ଘର ନିର୍ମାଣ କରିଥିଲେ। ଆଜିକୁ ଦୀର୍ଘ 30 ବର୍ଷ ପୂର୍ବରୁ ଆଉ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବାରୁ ଅବହେଳିତ ହୋଇ ପଡ଼ି ରହିଛି ଏହି ରଜାଙ୍କ ଅମଳର ନୃସିଂହ ହୁଡ଼ି। ଓଡ଼ିଶାର ପର୍ଯ୍ୟଟକ ସ୍ଥଳୀ ଚିହ୍ନଟ ହେବା ଆଶାରେ ଏ ଅନେକ ଓଡ଼ିଶାର ପର୍ଯ୍ୟଟକ ସ୍ଥଳୀ ଚିହ୍ନଟ ହେବା ଆଶାରେ ଅନେଇ ରହିଛନ୍ତି ସ୍ଥାନୀୟ ଜନସାଧାରଣ ଓ ଭକ୍ତମାନେ। ବାବା ତାଙ୍କର ଭକ୍ତମାନଙ୍କୁ ସବୁବେଳେ ପାଖରେ ବସାଇ ଭଲ ଭଲ ଆଧ୍ୟାତ୍ମିକ ବାଣୀ ଶୁଣାଇ ସମସ୍ତଙ୍କର ମନସ୍କାମନା କରିଥାନ୍ତି। ଦୁଷ୍ଟ ପିଲାମାନେ ଚଗଲା ହେଲେ ରାଗିକି ସେମାନଙ୍କ ଉପରକୁ ଗୋଡ଼ି ମାଟି ଫିଙ୍ଗିଥାନ୍ତି।
ଆର୍ଯ୍ୟଭୂମି ଭାରତବର୍ଷ, ଗୁରୁକୃପା, ଆଦିମାତା ଓ ଅନନ୍ତ ନାରାୟଣ, ଏସବୁ ଆଶୀର୍ବାଦ ଆମର ଆର୍ଯ୍ୟାବର୍ତ୍ତର ବ୍ରାହ୍ମଣମାନଙ୍କର, ବ୍ରାହ୍ମଣ ଛୁଆମାନଙ୍କର 5 ବର୍ଷ ବ୍ରତରୁ ହୁଏ, ଯଥା ସକ୍ଷମ ଅକ୍ଷମ 12 ବର୍ଷ ହୁଏ। ଓ ବାୟାଙ୍କୁ ଯେତେବେଳେ 12 ବର୍ଷ ହେଇଥିଲା, ସେଇ ସମୟରେ ବ୍ରତ ବେଦୀରୁ ଆମେ ଶୁଣିଛୁ ଯେ ପୁରୁଖା ଲୋକଙ୍କଠୁ, ସେ ବ୍ରତ ବେଦୀରୁ ବୈରାଗ୍ୟ ଗୋଟେ ବ୍ରହ୍ମଚାରୀ ପ୍ରଥା ଥାଏ, ଛତା କଠଉ ମାଡ଼ିକି ବ୍ରହ୍ମଚାରୀ ହେଇଯାଅ, ସେଠୁ ଫେରେଇକି ନିଅନ୍ତି। ସେ ଆଉ ଫେରିଲେ ନାହିଁ। ସେ ନ ଫେରି ଏକ ମୁହାଁକି ଆସିଲେ। ଏଇଟା ବିରାଟ ଜଙ୍ଗଲ, 130 ବର୍ଷ ତଳେ ଆଜିକି। ସେ ତାଙ୍କର ଯେଉଁମାନେ ଯେ ପରିବାର ଲୋକ ତାଙ୍କୁ ଯେତେ ଫେରେଇଲେ ସେ ଫେରିଲେ ନାହିଁ। ଏଇ ଜଙ୍ଗଲ ଆଡ଼େ ସିଏ ଆସି ଖୋଜି ଖୋଜି ଆସିକି ଏଇ ଯେଉଁ ଗୁମ୍ଫା ଦେଖୁଛନ୍ତି, ବାୟାଙ୍କର ତପସ୍ୟା ଗୁମ୍ଫା, ସେ ଗୁମ୍ଫାରେ ସେ ଆଶ୍ରୟ ନେଇକି ରହିଲେ। ରହିକି ସେଠି ତପସ୍ୟା ଆରମ୍ଭ କଲେ। ସେ ଅନନ୍ତ ବାସୁଦେବଙ୍କୁ ଓଁ ନମୋ ନାରାୟଣ ଭଗବତ ବାସୁଦେବାୟ ଏ ମନ୍ତ୍ର ସେ ଯେ ବ୍ରତବେଦୀରୁ ସେ ଲାଭ କରିଥିଲେ। ସେ ମନ୍ତ୍ର ଯେ ଅନବରତ ସେ ଧ୍ୟାନ କରି ସେ ମନ୍ତ୍ର ଜପିଲା ପରେ 2 ଦିନ ପରେ ମା ବନ ଦୁର୍ଗା ବାସନ୍ତୀ ଆଦିମାତା ଯେ ସେ ଆସିକି ତାଙ୍କୁ ଆବିର୍ଭାବ ହେଇ ଦର୍ଶନ ଦେଲେ, ଦିବ୍ୟ ସୁନ୍ଦର ରୂପ।
ନୃସିଂହ ଗୁମ୍ଫା ରହିଛି, କେତେ କିଲୋମିଟର ଦୂର ପର୍ଯ୍ୟନ୍ତ ରହିଛି ଲମ୍ବ?
ସେ ଆମେ ଆଜ୍ଞା ସାହସ କରିକି ସେ ଭିତରକୁ ଯାଇପାରୁନା, କେତେ ଦୂର ତାର। ହଁ, ଯେ ଇଏ ଅମାପ ସେ ଗୁମ୍ଫା।
ବେଶୀ ହବ।
12 ବର୍ଷ ପରେ ଏଠିକା ଜାଣିଲେ ସେମାନେ, ଏଠିକାର ଲୋକ। ଜାଣିଲା ପରେ ସେଠୁ ଆମ କେନ୍ଦୁଝର ରାଜା ବି ଜାଣିଲେ। ତାପରେ ସେଠୁ ଭକ୍ତମାନେ ଏଠି ସମସ୍ତେ ଜାଣିଲେ, ଆଖପାଖ ଗାଁ ବାଲା ବି ସମସ୍ତେ ଜାଣିଲେ, ଯାହା ହଉ ଏଠି ସାଧୁ ପୁରୁଷ ଜଣେ ଅଛନ୍ତି। 12 ବର୍ଷ ପରେ ତାଙ୍କର ଜଣାପଡ଼ିଲା। ସେଇଠୁ ବାବା ଏଠି ଯେତେବେଳେ ଆସିକରି ରହିଲେ, ବାୟା ବାବା ଗୁମ୍ଫାରେ, ସେ ସେତେବେଳେ 2 ରାତି ଜମା ରହିଛନ୍ତି ଗୁମ୍ଫାରେ। ମା ବନଦୁର୍ଗା ଆସିକରି ଏଠି ବାବାଙ୍କର ଯେଉଁଠି ତୁମର ଗରୁଡ଼ ଖୁମ୍ବଟା ଅଛି, ସେଇଠି ମା ବସିକରି କହିଲେ ଯେ ବାପ, ତୁ ଡରିବୁ ନାହିଁ, ଏଠି ହାତୀ ବାଘ ସାପ ସବୁ ଭରିପୂର୍ଣ୍ଣ, କିନ୍ତୁ ଭୟ କରିବୁ ନାହିଁ, କାହାକି କ୍ଷତି କରିବେ ନାହିଁ। ମା ଏଇ କଥାଟି କହିଲେ। ବାବା ହେଠୁ ମୁଣ୍ଡିଆ ମାରୁଛନ୍ତି, ମା ଆଉ ନାହାନ୍ତି, ମୁଁ ଏଇଠି ଅଛି କହିଲେ ବାବା। ତାପରେ ମୁଣ୍ଡିଆ ମାରିଛନ୍ତି, ମା ଆଉ ଉଭେଇ ଗଲେ। ଆଉ
କ'ଣ ଆର ମାନେ କେମିତି ଭକ୍ତମାନେ ଆସନ୍ତି ଆଉ କେଉଁଦିନ ଆର ବାର୍ଷିକ ଉତ୍ସବ ହୁଏ, କ'ଣ କେମିତି ମେଳା ହୁଏ?
ବାବା ଅନନ୍ତ ବର୍ତ୍ତ ବାବାଙ୍କର ଜନ୍ମଦିନ ପାଳନ ହୁଏ ବାୟା ବାବାଙ୍କର। ଆଉ ଦୋଳ ପୂର୍ଣ୍ଣିମାରେ ଯଜ୍ଞ ହୁଏ। ଆଉ ମା ଏଠି ଯେତେବେଳେ ପ୍ରତିଷ୍ଠା ହେଇକରି ବସିଲେ ଦୌଡ଼ରେ, ସେଠୁ ବାସନ୍ତୀ ଦୁର୍ଗା ପୂଜା ହୁଏ ରାମନବମୀ ଚୈତ୍ର ମାସରେ।
ରହିଛି ଟିକେ ସେ ବିଷୟରେ।
ଆଉ ମାହାତ୍ମ୍ୟ ବିଷୟରେ କହିବାକୁ ଗଲେ ମୁଁ ପ୍ରଥମେ କହିବି ବିଶ୍ୱଗୁରୁ ଯେଉଁ ପଞ୍ଚସଖା ବାଇଆ, ପାଗଳା, ଖେପା, ଅଳସୁଆ, ଘୁଙ୍ଗା, ଏ 5 ଜଣଙ୍କ ଭିତରୁ ଖାସ୍ ଆମ ଶୈଲଙ୍ଗର ହେଉଛନ୍ତି ଜଣେ ବାବା। ତାଙ୍କ ବଂଶଧର ବି ଆମର, ତାଙ୍କ ରକ୍ତର ସମ୍ପର୍କ ହେଉଛନ୍ତି ମୋହନ ବାବା, ଇଏ ଯେଉଁ ବସିଛନ୍ତି ଗୋବର୍ଦ୍ଧନ ପଣ୍ଡା। ଇଏ ତାଙ୍କ ମୁଁ ପ୍ରଥମେ ସିଏ ଆମ ଗାଁ ଲୋକ, ସିଏ ସମସ୍ତଙ୍କୁ ଦେଇ ଶଳେ ଏଇ ଶଳା। ମୁଁ ଦିନେ ତାଙ୍କୁ ପଚାରିଲି, ମୁଁ ଆଜ୍ଞା ଆପଣ ବାବା ହେଇକି କ'ଣ ଶଳା କହୁଛନ୍ତି? ମୋତେ କହିଲା, ତୁ ମୋତେ ପଚାରୁଛୁ? ବାବା କହିଲେ ତୋ ବାବା ମୋତେ ବାବା ଡାକୁଛି, ତୁ ବାବା ଡାକୁଛୁ, ତୋ ଜେଜେବାବା ବାବା ଡାକୁଛି, ଆଉ ତମେ କ'ଣ ବେ? ତମେ କାହିଁ ମୋତେ ତୋ ବାପ ଡାକୁଛି ବାବା, ତୁ ଡାକୁଛୁ ବାବା, ତୋ ଜେଜେବାପା ଡାକୁଛି ବାବା, ଆଉ ତମେ କ'ଣ ଶଳା? ଏଠୁ ଆମେ ତାଙ୍କୁ ଚିଡ଼ଉ, ଏ ଶଳା ବାବାଜୀ ଶଳା ବାବାଜୀ କହିକି ତା ପଛରେ ଗୋଡ଼େଇମୁ। ସେ କ'ଣ କରେ ନା, ଆମେ ଧୂଳି ମୁଠେ ଧରିକି ଫୋପାଡ଼ି ଦେବୁ, କହିଦେବୁ ହେ ଶଳେ ଯାଉଛ ନା। ସେ ଯେଉଁ ଧୂଳି ଗୁଡ଼ା ଆଜ୍ଞା ସବୁ ମିଠେଇ ହେଇଯାଏ। ମାନେ ଦେଖନ୍ତୁ ତାଙ୍କର ମାହାତ୍ମ୍ୟ। ଆମେ ଏମିତି ସବୁ ଗୋଡ଼େଇ ଏମିତି କିଛି ବାଟ ଯିବୁ, ପୁଣି ଫିଙ୍ଗେ, ସେ ପୁଣି ଫିଙ୍ଗେ। ସେଇଦିନଠୁ ମାନେ ତାଙ୍କ ପଛେ ପଛେ ଗୋଡ଼େଇ ଆସି ଆସି ଗୋଟେ ଏମିତି ସେ ମଠକୁ ଆସନ୍ତି। ମଠକୁ ଆସିବା ପରେ ମଠରେ ଯେଉଁ ପ୍ରସାଦ ପାଏ ମିଳେ ଆମକୁ, ସେତେବେଳେ ଏଇ ହାତରେ ଟିକିଏ ଖାଇଦେଲେ ବି ମାନେ ପେଟ ପୁରିଗଲା ଭଳିଆ ଲାଗେ। ତେଣୁ ସେଇ ଅତି ଛୋଟ ଛୁଆ ବେଳୁ, ଏପରିକି ତୃତୀୟ ଚତୁର୍ଥ ଶ୍ରେଣୀରେ ଆମେ ପଢ଼ିଲା ବେଳେ ଆମର ମଠ ସହିତ ମାନେ ସଂଶ୍ଳିଷ୍ଟ ହେଇଛୁ।
ମାନେ ବାବାଙ୍କର ମାହାତ୍ମ୍ୟ ଏମିତି। ଆଉ ତା ଛଡ଼ା ଦିନେ ବାୟା ବାବା ଅଳସୁଆ ବାବାଙ୍କ ସହିତ କପ୍ତିପଦାରେ ଥିଲେ, ଭିକ୍ଷା କରିବାକୁ ଯାଆନ୍ତି। କପ୍ତିପଦାରେ ଗୋଟେ ହୁଡ଼ି ଉପରେ ସିଏ ରହିଥିଲେ। ତାଙ୍କ ମାହାତ୍ମ୍ୟ ବା ତାଙ୍କର ଅଲୌକିକତା ବିଷୟରେ ମୁଁ କହୁଛି। ସେ ଜଙ୍ଗଲ ଭିତରେ ଥାଆନ୍ତି। ବାୟା ବାବା ଅଳସୁଆ ବାବାଙ୍କୁ କହିଲେ, ଆରେ ବାବା, ଆଉ ଆମେ ତ ରହିଲେଣି, ଏ ପାଖ ବସ୍ତିକି ଯାଅ, କିଛି ଭିକ୍ଷା କରିକି ଆଣିବ। ସିଏ ଗଲେ, ଅଳସୁଆ ବାବା ଗଲେ ଭିକ୍ଷା କରିବା ପାଇଁ। ସେ ବସ୍ତିଟା ହେଉଛି ଗୋଟେ ଆଦିବାସୀ ବସ୍ତି। ସେମାନେ ସଂସ୍କାର କିଛି ଜାଣିନାହାନ୍ତି। ସେମାନଙ୍କର ଏଇ ମାଛ, ଶୁଖୁଆ, କୁକୁଡ଼ା ମୋଡ଼ିବା ଏ କରିବା। ସିଏ ଯେତେବେଳେ କହିଲେ ଜଣେ ସାଧୁ ସନ୍ନ୍ୟାସୀ ଆସିଛନ୍ତି, ତାଙ୍କୁ ଜଣେ ପରିବାର ଲୋକ ସିଏ ତାର କ'ଣ ହେଇଛି ନା କୁକୁଡ଼ା ମାରିକି ମାଂସ ଫାଂସ କରିକି ଭାତ ରାନ୍ଧିକି ଦେଲେ। ଅଳସୁଆ ତାଙ୍କର ଜାଣିନାହାନ୍ତି, ସେ ତାଙ୍କର ପ୍ୟାକ୍ କରିକି ଦେଲେ, ଇଏ ଧରିକି ପଳେଇ ଆଇଲେ। ଏଠୁ ସେ ଲୋକ କହିଲେ, ବାବାଜୀ, ସେ ଗାଁ ଲୋକ କହିଲେ ବାବାଜୀ ତାଙ୍କ ଘରୁ ସେ ତ କ'ଣ ମାଂସ ଫାଂସ ରାନ୍ଧିକି ଦେଲେ, ଇଏ ନେଇଗଲେ, କ'ଣ ବାବାଜୀ ଖାଇବେ? ପ୍ରକୃତରେ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ 5 7 ଜଣ ଆଇଲେ। ବାବା ତାଙ୍କର ଧରିକି ଆସୁଛନ୍ତି। ଆସିକି ଯେତେବେଳେ ବାବାଙ୍କ ପାଖରେ ପହଞ୍ଚିଲେ, କହିଲେ ହଉ, ସେ ଗଛରେ ଟାଙ୍ଗିଦେଲେ। ଟାଙ୍ଗି ଦେବା ପରେ ବାବା କହିଲେ, ହଉ, ଭିକ୍ଷା ତ ଆସିଗଲା, ଆଉ ପ୍ରସାଦ ପାଇବା। କହିଲେ ହଁ ପାଇବା ଯେ, ଏଇ ନଟ
ହେଲେ ତାଙ୍କର କୃପା ଅନେକ ମହତ୍ତ୍ୱପୂର୍ଣ୍ଣ ରହିଥିବାରୁ ସେ ବାଲି ଗୋଡ଼ି ସବୁ ମିଠେଇ ହୋଇଯାଇଥାଏ ଏବଂ ବଡ଼ ବଡ଼ ରୋଗରେ ପୀଡ଼ିତ ହୋଇଥିବା ଲୋକମାନେ ବାୟା ବାବାଙ୍କ ପାଖକୁ ଯାଇ ତାଙ୍କ ଆଶୀର୍ବାଦରୁ ଭଲ ହୋଇଯାଉଥିଲେ। ଏଥିପାଇଁ କେନ୍ଦୁଝର ଜିଲ୍ଲା ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଅନେକ ଭକ୍ତମାନେ ବାୟା ବାବାଙ୍କ ଆଶ୍ରମକୁ ଆସିଥାନ୍ତି ଏବଂ ଶ୍ରୀକ୍ଷେତ୍ର ପୁରୀରୁ ମଧ୍ୟ ପଣ୍ଡାମାନେ ଆସି ଆଶ୍ରମର ବଡ଼ ବଡ଼ ପ୍ରୋଗ୍ରାମରେ ଯୋଗଦାନ ଦେଇ କରିଥାନ୍ତି। ଏଭଳି ଅନେକ ମହାତ୍ମା ବାଣୀ ବାବାଙ୍କ ଠାରୁ ସବୁ କଥା ଶୁଣି ଗ୍ରାମବାସୀମାନଙ୍କ ମନରେ ଶ୍ରଦ୍ଧା ଓ ଭକ୍ତିଭାବ ଜାଗ୍ରତ ହେଲା। ବାବା ଜନବସତି ଠାରୁ ଦୂରରେ ଥିଲେ ମଧ୍ୟ ଲୋକଙ୍କ ଅନୁରୋଧ କ୍ରମେ ବାବାଙ୍କ ଗ୍ରାମବାସୀମାନେ ଏକ ଆଶ୍ରମ ତୋଳାଇ ବାବାଙ୍କୁ ପୂଜାର୍ଚ୍ଚନା କରିଥିଲେ। ବାବାଙ୍କ ଅନ୍ନ ହାରି ନଥିଲେ। ବାବା ଅନ୍ନ ହାରି ନଥିଲେ, ସେ କେବଳ ଫଳମୂଳ ସେବନ କରୁଥିଲେ। ତାଙ୍କ ନିକଟରେ ଅତି ଶ୍ରଦ୍ଧାପୂର୍ବକ ଭକ୍ତି ଓ ଗରିବ ଲୋକଙ୍କୁ ସାହାଯ୍ୟ କଲେ ମନସ୍କାମନା ପୂର୍ଣ୍ଣ ହେଉଥିଲା ବୋଲି ଲୋକଙ୍କର ପ୍ରଗାଢ଼ ବିଶ୍ୱାସ ଥିଲା। ମଠ ନିକଟରେ ଥିବା ଗୁମ୍ଫା ବା ସୁଡ଼ଙ୍ଗ ଏବେ ବି ଭଲ ଅବସ୍ଥାରେ ରହିଛି। ଏହାର ମରାମତି କରିବା ପାଇଁ ଭକ୍ତମାନେ ସମସ୍ତ ଖର୍ଚ୍ଚ ପ୍ରଦାନ କରୁଛନ୍ତି। ରକ୍ଷଣାବେକ୍ଷଣ ଅଭାବରୁ କିଛି କାରୁକାର୍ଯ୍ୟ ଭାଙ୍ଗି ପୋତି ହୋଇଯାଇଥିଲେ ବି ବାବାଙ୍କ କୃପାରୁ ମହାବାତ୍ୟା ସମୟରେ ବିଶେଷ କରି କୌଣସି କ୍ଷତି ହୋଇନଥିଲା। ଐତିହ୍ୟ ବହନ କରୁଥିବା ଅନେକ କିମ୍ବଦନ୍ତୀ ସହ ଜଡ଼ିତ ଏହି ବାୟା ତପୋବନ ହୁଡ଼ିରେ ଅନନ୍ତ ନୃସିଂହ ଗୁମ୍ଫା ଥିବାରୁ ଐତିହ୍ୟ ବହନ କରୁଥିବା ଅନେକ କିମ୍ବଦନ୍ତୀ ସହ ଜଡ଼ିତ ଏହି ବାୟା ତପୋବନ ହୁଡ଼ିରେ ଅନନ୍ତ ନୃସିଂହ ଗୁମ୍ଫା ଥିବାରୁ ଏହାର ରକ୍ଷଣାବେକ୍ଷଣ ସହ ଏହି ସଂଲଗ୍ନ ପ୍ରାକୃତିକ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ପ୍ରଶାସନ ତରଫରୁ ଏହି ଧାର୍ମିକ ସ୍ଥାନଟିକୁ ପର୍ଯ୍ୟଟକ ସ୍ଥଳୀ ବା ପିକନିକ୍ ସ୍ପଟରେ ପରିଣତ କରି ଅଞ୍ଚଳବାସୀଙ୍କ ବିକାଶ ଦିଗରେ ଏକ ଅଧିକ ଯତ୍ନବାନ ହେଲେ ଏହି ପୀଠଟିକୁ ଦୃଷ୍ଟି ଆଢୁଆଳରେ ରହିଯାଇଥିବା ଅନେକ ପ୍ରାକୃତିକ କୀର୍ତ୍ତିରାଜି ଲୋକଲୋଚନକୁ ଆସିପାରନ୍ତା ବୋଲି ସ୍ଥାନୀୟ ପୁରୁଣିଆ ଗ୍ରାମର ଜଣେ ସରକାରୀ ଅଧିକାରୀ, ସେ ଜଗତସିଂହପୁର ଜିଲ୍ଲାର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଭାବେ ନିୟୋଜିତ ଥିବା ଡକ୍ଟର ଶମ୍ଭୁନାଥ ରାଉତ ପ୍ରକାଶ କରିଛନ୍ତି। ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ତଥା ଏହି ପୀଠର ମୁଖ୍ୟ ସନ୍ନ୍ୟାସୀ ଈଶ୍ୱର ଚନ୍ଦ୍ର ଦାସ ଏବଂ ମୋହନ ବାବା ଓ ତାଙ୍କର ଭକ୍ତମାନେ ଗୋବର୍ଦ୍ଧନ ପଣ୍ଡା, କୈଳାସ ଚନ୍ଦ୍ର ସାହୁ, ଦୋଳ ଗୋବିନ୍ଦ ମହାରଣା, ରବୀନ୍ଦ୍ର କୁମାର ସା, ଗୁରୁପଦ ସାହୁ, କିଶୋର ଦେହୁରୀ, ରାଜକିଶୋର ଜେନା ପ୍ରମୁଖ ଅନେକ ବୁଦ୍ଧିଜୀବୀମାନେ ସ୍ଥାନୀୟ ପ୍ରଶାସନ ନିକଟରେ ଦାବି ରଖିଛନ୍ତି। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।